ତ ହାଏ ଫ୍ରେଣ୍ଡ, ତ ଦେଖିପାରୁଥିବେ ମୋର ଠାକୁର ପୂଜା ସରିଯାଇଛି। ସମୟ 8ଟା ହେଇଛି। ଆଜି ହେଉଛି ମଙ୍ଗଳବାର, ସେଥିପାଇଁ ମୁଁ ଆଜି ମଙ୍ଗଳା ମା କତିରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସରି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କେମିତି ଦିନଟା ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ତ ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ କେତେ ଟମାଟର ଗଦା ହେଇଛି। ଟାଇମ୍ 9ଟା ବାଜିନି। ତ ଆପଣ ଭାବୁଥିବେ ଏତେ ଟମାଟର କାହିଁକି ଦେଖାଉଛି। ତ ଏଇଟା ମାଗିଣି, ଆହୁରି ବି ବଣ୍ଟା ସରିଲାଣି। ତ ଏଇଟା ଏଠି ମାନେ ବିଲ ଜଣଙ୍କର ଉଜୁଡ଼ି ଯାଇଛି, ତ ଶସ୍ତା ହେଲାଣି ଟମାଟର ବାଙ୍ଗଲୋରରେ, ସେଥିପାଇଁ ବିଲ ଜଣଙ୍କର ଉଜୁଡ଼ି ଯାଇଛି, ସେଥିପାଇଁ ସମସ୍ତେ ଆଣୁଛନ୍ତି। ଆମ ମନ ସମ୍ଭାଳିନି, ଆମେ ବି ଥଳିରେ ଥଳି ନେଇ ଆଇଲୁ। ତ ଏତିକ ତ ଆହୁରି ବଣ୍ଟା ହେଇଛି, ବହୁତ ଲୋକ ନେଉଛନ୍ତି। ପୁଣି ଭାଇ ଆଉ ପୁରା ବଣ୍ଟା ହେବ, କ'ଣ ହେବ ଏତେ?
10 ମାଣେ ସମ୍ପତ୍ତି ଭଳିଆ ହବ ଟିକେ।
ଦୁନିଆ ଟମାଟୋ ହେଇଗଲାଣି। ଏଠି ଭାତ, ଅରୁଆ ଭାତ। ଏଠି ମୁଁ ଯେତିକି ଚାଉଳ ନେଇଛି ତା ଡବଲ ପାଣି ଦେଇଦେଇଛି, ଏକା ଆଉ ଗାଳିବିନି। ତ ଦେଖିବା ଡାଲମା ହେଇଛି କି ନାହିଁ। ମୁଁ ଏଠି ମସଲା ବାଟି ରଖିଦେଇଛି, ଆପଣ ଦେଖୁଥିଲେ କ'ଣ କ'ଣ ନେଇଛି। ତ ଆପଣମାନଙ୍କୁ ଜହ୍ନି ତରକାରୀ ପାଇଁ ମସଲା ଦେଖାଇ ଦେଉଛି, ବିନା ପିଆଜ ରସୁଣ। ତ ଏଠି ମୁଁ ନେଇଛି ଅଦା, ଜିରା, ତେଜପତ୍ର ଆଉ ହେଉଛି କାଜୁ, ବାଦାମ ଦୁଇଟା ନେଇଛି। ତାକୁ ଭଲ ଭାବେ ଟମାଟୋ ମଧ୍ୟ ଦେବି ଫାଳେ ଦେଇକି ଭଲ ଭାବେ ତାକୁ ପେଷ୍ଟ କରି ନେଇଛି। ମୁଁ ପେଷ୍ଟଟା ଆପଣମାନଙ୍କୁ ପୂର୍ବରୁ ଦେଖାଇ ଦେଇଛି, ତ ଟିକେ ଏଡ଼ିଟିଂ କଲାପରେ ଟିକେ ବେତାଳ ହେଇଯାଇଛି, ତ ଆଉ କାଟିଲିନି। ତ ଦେଖନ୍ତୁ ଆପଣମାନେ ତ କେମିତି ମୁଁ ଆଉ ଜହ୍ନି ତରକାରୀ କରିଛି। ତ ମୁଁ ପେଷ୍ଟ କରିସାରିକି ଏବେ ଡାଲମା ପଘାରିବି, ମୁଗ ଯାଇ ଡାଲମା। ଦେଖନ୍ତୁ, ମୋର ଏଠି ଜାଇ ପୁରା ସିଝି ଯାଇଛି, ଡାଲମା ପୁରା ଭଲ ଭାବରେ ହେଇଯାଇଛି। ଏଠି ମୁଁ ଗରମ ପାଣି ବସେଇ ଗରମ ପାଣି ଦେଇନେବି ଡାଲମାରେ। ତ ଗରମ ପାଣି ଦେଲା ପରେ ମୁଁ ଡାଲମା ପଘାରିବା ପାଇଁ କଢ଼େଇ ବସେଇ ନେଇଛି। ତ ଦେଖିପାରୁଥିବେ, ମୁଁ ଏଠି କଢ଼େଇ ତେଲ ପକାଇ ନେଲି। ତ ତେଲ ଗରମ ହେଲେ ମୁଁ ଏଥିରେ ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ମଧ୍ୟ ଦେବି। ଦେଖନ୍ତୁ, ଇଏ ଟିକେ ଭଲ ଭାବରେ ହେଲା ପରେ ମୁଁ ତେଜପତ୍ର ଦେଲି ଆଉ ଅଦା ମଧ୍ୟ ପକାଇଲି ଛେଚିକି। ତ ଆପଣମାନେ ତ ମୁଁ ଦେଖେଇଦେଲି, ମୁଁ ଗ୍ରାଇଣ୍ଡର ହିଁ ମାନେ ଅଦାକୁ ମାନେ ଛେଚେଇ। ତାର ଟମାଟର ଗୋଟେ ଦେଇଦେଲି, ଟମାଟୋ ଡାଲମାରେ ପକାଇଥିଲି, ତ ତାପରେ ବି ମୁଁ ଏଥିରେ ମଧ୍ୟ ଦେଲି। ଟମାଟୋ ଏତେ ଗୁଡ଼ିଏ ଟମାଟୋ ଆଇଛି, ସେଥିପାଇଁ ପକାଇ ଦେଇଛି। ତଥାପି ଟମାଟୋ ଡାଲମାରେ ଗୋଟିଏ ପକାଇଥିଲି, ଏଥିରେ ଗୋଟିଏ ପକାଇଲି। ତ ଛାଡ଼ନ୍ତୁ। ତ ଦେଖ, ଡାଲମା ମୋର ଛୁଙ୍କ ହେଇଗଲା। ତାପରେ ମୁଁ ଏଠି ଜିରା ଲଙ୍କାଗୁଣ୍ଡ ଦେଇନେବି। ଡାଲମା ମୋର ରେଡ଼ି। ତାପରେ ଆମେ ଜହ୍ନି ତରକାରୀ କରିବା, ବିନା ପିଆଜ ରସୁଣ ଜହ୍ନି ତରକାରୀ କରିବା। ଆପଣମାନେ ଦେଖନ୍ତୁ ମୁଁ କେମିତି କରିଛି। ତ ମୁଁ ଅଳ୍ପ ହାଲକା ହାଲକା ଦେଖେଇ ନେଇଛି, ଆପଣମାନେ ଦେଖନ୍ତୁ। ତ ସେ ଯାଇଛନ୍ତି ଚୁଟି କାଟିବା ପାଇଁ, ସେଲୁନ୍ ଯାଇଛନ୍ତି। ତ ସେଠି ମାନେ ଆ ପରେ ମୁଁ ସେଇ ଭିଡ଼ିଓ ପୋଷ୍ଟ କରିବି, ସେ କେମିତି ସେଲୁନ୍ ଚୁଟି କାଟୁଛନ୍ତି, କ'ଣ କ'ଣ କଥା ହେଇଛନ୍ତି, ସବୁ କିଛି ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ଦେଖିକି ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଏନ୍ଜୟ କରନ୍ତୁ। ସେ କେମିତି ଚୁଟି କାଟୁଛନ୍ତି, କେଉଁ ଷ୍ଟାଇଲରେ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏଠି ମୁଁ ଜହ୍ନି ତରକାରୀ ପାଇଁ ତେଲ ନେଲି, ଡାଲଚିନି ଖଣ୍ଡ ନେଲି। ମୁଁ ତାପରକୁ ଟମାଟୋ କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାପରେ ଯେଉଁ ମସଲା ପେଷ୍ଟ କରି ରଖିଥିଲି ତାକୁ ମଧ୍ୟ ଦେବି। ଏଠି ମୁଁ ତେଲରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି ଟମାଟୋ ଦେହରେ। ଆଉ ତାପରେ ଯେଉଁ ମସଲା ମୁଁ ବାଟିକି ନେଇଥିଲି, ତ ମାନେ ରସୁଣ ଅଦା, ମାନେ ରସୁଣ ପିଆଜ ବାଟିନି, କେବଳ ଖାଲି ତ ଆପଣ ଦେଖିଲେ କ'ଣ କ'ଣ ବାଟିଲେ, ତାକୁ ମଧ୍ୟ ଦେଇଦେଲି। ତାପରେ ଇଏ ଟିକେ ହେଲା ପରେ ମୁଁ ଜହ୍ନି ଭାଜିନି, ମାନେ କଞ୍ଚା ଜହ୍ନି। ମୁଁ ଜହ୍ନି ଏଇଥିପାଇଁ ଭାଜିନି ଯେ ଅଧିକ ତେଲ ଖର୍ଚ୍ଚ ହେବ ବୋଲିକି, ତେଲ ଖାଇବା ବି ଭଲ ନାହିଁ, ଭଲ ନୁହେଁ ଦେହ ପାଇଁ, ପେଟ ଗ୍ୟାସ୍ ହେବ। ସେଥିପାଇଁ ମୁଁ ଡାଇରେକ୍ଟ ମସଲା କଷି ତା ଦେହରେ ଜହ୍ନି ପକାଇ ନେଉଛି। ଦେଖନ୍ତୁ, ଚୁଟି କାଟି ଖାଇଛନ୍ତି, ମୁଁ ତୁମମାନଙ୍କୁ ଦେଖାଉଛି। ତ ଛାଡ଼ନ୍ତୁ। ତ ଏଠି ଦେଖନ୍ତୁ, ମେଥି ପତ୍ର ଦେଇଦେଲି। ତାପରେ ଟିକେ ହେଲା ପରେ ମୁଁ ଜହ୍ନି ଏଠି ଆଡ଼୍ କରିଦେବି। ଜହ୍ନି ଆଳୁ ଧୋଇକି ଘେନି ନେଇଯାଇଛି, ତାକୁ ମଧ୍ୟ ଦେଇଦେବି। ଏଇଠି ମୋର ଜହ୍ନି ତରକାରୀ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଜହ୍ନି ଲୁଣ ପକେଇବି ତ ଆପଣମାନେ ଦେଖିଲେ, ମୁଁ ଘରେ ନେଲି। ତ ଏଠି ଜହ୍ନି ତରକାରୀ ମୋର ରେଡ଼ି। ମୁଁ ଅଳ୍ପ ହାଲକା ହାଲକା ଦେଖେଇଛି। ମୋତେ ବି ଏଡ଼ିଟିଂ କଲାବେଳେ ଆଜି ବହୁତ ମାନେ ନେଟୱାର୍କ ପ୍ରୋବ୍ଲେମ୍, କିଛି ବି ହେଲାନି। ସେଥିପାଇଁ ଯାହା ପାଇ ତା କେଉଁଠି କ'ଣ ଦେଇଦେଇଛି ନିଜେ ବି ଜାଣିପାରି। ପ୍ଲିଜ୍ ଆପଣ ଦେଖନ୍ତୁ।
ତ ବର୍ତ୍ତମାନ ଟାଇମ୍ ଆସି 9ଟା ହେଲାଣି। ବର୍ତ୍ତମାନ ଆଜି ବହୁତ କାମ ବି ହେଇଗଲାଣି। ସକାଳୁ ସକାଳୁ ଟମାଟର ଯାଇଥିଲି ଆଣିବା ପାଇଁ, ଆପଣମାନେ ଦେଖିଥିବେ। ଆଉ ଚୁଟି ଦାଢ଼ି ପୁରା ବଢ଼ିଗଲାଣି, ଯାଉଛି ଚୁଟି ଫୁଟି କାଟିକି ଆସେ। ଆସିଲା ପରେ ଡ୍ୟୁଟି ଯିବାକୁ ପଡ଼ିବ, ଟାଇମ୍ ହେଇଗଲାଣି। ଗାଧୁଆ ପାଧୁଆ କିଛି ହେଇନି, ଦାନ୍ତ ବି ଏଯାଏଁ ଘଷା ହେଇନି, କିଛି କାମ ହେଇନି। ତ ଏବେ ଯିବି ଚୁଟି କାଟିବା ପାଇଁ। ଚୁଟି କାଟିକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଚୁଟି କଟା ଆଉ ସେଭିଂ ସରିଯାଇଛି। ଚୁଟି କଟା ଆଉ ସେଭିଂ କେମିତି ଲାଗୁଛି, ମତାମତ ଟିକେ କମେଣ୍ଟ ଦ୍ୱାରା ଜଣାଇବେ। ଭାଇ ଜଣେ କରିଛନ୍ତି, thank you ଭାଇ। ତାଙ୍କ ଘର ବିହାର, ସେଇଠି ସେଲୁନ୍ କରୁଛନ୍ତି, ଭଲ କାଟନ୍ତି। ଏ ସେଲୁନ୍ ପାଖରୁ ପାଖାପାଖି ମୋ ରୁମ୍ 2 କିଲୋମିଟର, 2.5 କିଲୋମିଟର ହେବ। ତଥାପି ମୁଁ ଆସିକି ଏଇଠି କାଟେ, ମାନେ ଭଲ କାଟନ୍ତି ବୋଲିକି ଏଇଠିକି ଆସିଲି। ଯେଉଁଠି ବି ଗଲେ ସେଭିଂ କଲେ କାଟିଲେ ସେମାନେ ଗାଲ କାଟି ଦିଅନ୍ତି, ଡର ଲାଗେ ବୋଲିକି ମୁଁ ଏଇଠିକି ଆସିକି କାଟେ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନେ କହିବେ କେମିତି ହେଇଛି। ଚାଲନ୍ତୁ ରୁମ୍କୁ ଯିବା, ବହୁତ ଲେଟ୍ ହେଲାଣି, ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ଓକେ, ତ ଏବେ ରୁମ୍କୁ ଯିବା।
ଦେଖ କେମିତି ଚୁଟି କାଟିକି ଆଇଛନ୍ତି। ପୁଣି ଥରେ ଏଇନା ଯିଏ ପୁଣି ପଇସା ଦେବେ, ପୁଣି ଚୁଟି କାଟିକି ଆସିବେ।
ଆଉ ପୁଣି ମୁଁ ଗୋଟେ ଏତେ ଦିନ ଗୋଟେ ପସନ୍ଦିଆରେ କାଟିକି ଆସିଲି ସେ।
ଆଉ କ'ଣ ଦେଖା ହଉଛି କୁହନି? ଜମା ଭଲ ଦେଖା ହଉନି।
ହଉ, ଠିକ ଅଛି। କେମିତି ତୋ ଇଚ୍ଛା କାଟିବା ପାଇଁ କହୁନୁ?
ପୁରା ଛୋଟ ନଣ୍ଡା ହେଇଯିବ, ପୁରା ବକର ବକର।
ଏଇ ସାଇଡ୍ ଭଳିଆ?
ହଁ, ଆଉ ଏଇଟା କ'ଣ ଦେଖା ହଉଛି?
ହଉ, ଠିକ।
ଯା ନିଅ, କାଟିକି ଆସନ୍ତୁ, ଦେଖେଇନି।
ପନିର।
ଏଠି ମୋ ପାଗିଳି ସଜେଇ ହଉଛି। ସଜେଇ ହ।